ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଭାଲେଣ୍ଟାଇନ୍ ସପ୍ତାହରେ ବର୍ଷାଙ୍କୁ ଗୋଲାପ ଦେଲେ। ପ୍ରଥମେ ଏକାଠି ସାଙ୍ଗ ହୋଇ ଫିଲ୍ମ କରିବା, ତାପରେ ବନ୍ଧୁତା ଆଉ ତାପରେ ପ୍ରେମ ହୋଇଥିଲା। ତାପରେ ପରିବାରର ଆପୋଷ ବୁଝାମଣାକୁ ନେଇ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁଭବ ବର୍ଷା। ପ୍ରଥମ ସିନେମା କରିବା ସମୟରେ ଅନୁଭବ ପ୍ରେମରେ ପଡ଼ିଥିଲେ। ସେହି ପ୍ରେମକୁ ନେଇ ଦୁହେଁ ଦୁହିଁଙ୍କୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇଥିଲେ। ବର୍ଷା ଯେତେବେଳେ ଅନୁଭବଙ୍କ ଜୀବନକୁ ଆସିଲେ, ତାପରେ ଗୋଟେ ପରେ ଗୋଟେ ସିଡ଼ି ଚଢ଼ି ସଫଳତାର ପାଇଲେ। ଯେମିତିକି ଫିଲ୍ମ କ୍ୟାରିୟର, ରାଜନୀତି ଆଉ ରାଜନୀତିରୁ ସାହସ ଦେବା ଅନୁଭବଙ୍କର ସଫଳତାର ନାରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଅନୁଭବ ବର୍ଷା ଭାଲେଣ୍ଟାଇନ୍ ସପ୍ତାହରେ ନିଜ ପ୍ରେମକୁ ସଫଳର ଉପାୟନ ଦେଇଥିଲେ। ତେବେ ଅନୁଭବ ବର୍ଷାଙ୍କର ଫ୍ୟାନ୍ସମାନେ କହୁଛନ୍ତି, ଅନୁଭବ ନିଜ ପ୍ରେମିକାଙ୍କୁ ବା ବର୍ଷା ପ୍ରିୟଦର୍ଶିନୀଙ୍କୁ କେମିତି ବା ମନେ ପକାଇବେ ନାହିଁ, ସେ ଥିଲେ ଅନୁଭବଙ୍କର ପ୍ରଥମ ପ୍ରେମ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।